ଜୀବନରେ କେବେ ବି ଛୋଟ କଥାକୁ କାଜୁଆଲି ନିଅନ୍ତୁନି ବା ମଜାରେ ନିଅନ୍ତୁନି। କ'ଣ ଆପଣ ଙ୍କୁ କେବେ ହାତୀ କାମୁଡ଼ିଛି? ନାଇଁ ନା, କିନ୍ତୁ ମଶା କେତେ ଥର କାମୁଡ଼ିଛି। ଛୋଟ ଛୋଟ କଥାକୁ ବିଲକୁଲ ବି କାଜୁଆଲି ନିଅନ୍ତୁନି, କାରଣ ଏଇ ଛୋଟ କଥା ହିଁ ଭବିଷ୍ୟତରେ ବଡ଼ ଇମ୍ପାକ୍ଟ ପକେଇପାରେ। ଗୋଟେ ଆର୍ମି ଫୋର୍ସ କେତେ ବି ବଡ଼ ହେଇଥାଉ, କେତେ ବି ଶକ୍ତିଶାଳୀ ହେଇଥାଉ, ତା ପାଖରେ କେତେ ବି ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ଥାଉ, କିନ୍ତୁ ତା ପାଇଁ ଗୋଟେ ଛୋଟ ଆବଶ୍ୟକତା ହେଉଛି ସୁଜ୍ ବା ଜୋତା। ଜିନିଷଟି ଛୋଟ ନିଶ୍ଚିତ, କିନ୍ତୁ ତାର ଆବଶ୍ୟକତା ଏବଂ ଇମ୍ପାକ୍ଟ ବହୁତ ବଡ଼। କାରଣ ଗୋଟେ ଆର୍ମି ଜୋତା ବିନା ଯୁଦ୍ଧ କରିବା ପାଖାପାଖି କଷ୍ଟକର। ଗୋଟେ ଛୋଟ ନିଆଁର ଝାସ ସମ୍ପୂର୍ଣ୍ଣ ଜଙ୍ଗଲକୁ ବର୍ବାଦ କରିବାର ସକ୍ଷମ ରଖିଥାଏ। ଗୋଟେ ଛୋଟ କଣା ସମ୍ପୂର୍ଣ୍ଣ ଜାହାଜକୁ ବୁଡ଼େଇ ଦେବାର ମଧ୍ୟ ସକ୍ଷମ ହୋଇପାରେ। ଛୋଟ ଛୋଟ ଅଭ୍ୟାସ, ଛୋଟ ଛୋଟ କଥା, ଛୋଟ ଛୋଟ କର୍ମ ଆପଣଙ୍କ ଜୀବନରେ ଗୋଟେ ବଡ଼ ଇମ୍ପାକ୍ଟ ପକେଇପାରେ। ସକାଳୁ ଜଲ୍ଦି ଉଠିବା, ଇମାନଦାରୀ ସହିତ ନିଜ କାମ କରିବା, ଏସବୁ ଅଭ୍ୟାସକୁ ଯଦି ଆପଣ ଭଲ ଅଭ୍ୟାସରେ ପରିଣତ କରିପାରନ୍ତି, ତେବେ ନିଶ୍ଚିତ ଏହା ଗୋଟେ ଛୋଟ ଅଭ୍ୟାସ ଏବଂ ଏହାର ଇମ୍ପାକ୍ଟ ମଧ୍ୟ ଆପଣଙ୍କ ଜୀବନରେ ଭଲ ପଡ଼ିବ। କିନ୍ତୁ ଯଦି ଏ ଛୋଟ ଅଭ୍ୟାସଟିକୁ ଆପଣ ଆଜି କରିବି, କାଲି କରିବି, କାଲି କରିବି, ପହରଦିନ କରିବି, ଏମିତି କରି କରି ନିଜର ସମୟ ବର୍ବାଦ କରନ୍ତି, ତେବେ ସେ ସମୟ ମଧ୍ୟ ଦୂର ନୁହେଁ ଯେତେବେଳେ ଏ ଛୋଟ ଜିନିଷଟି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଖରାପ ଇମ୍ପାକ୍ଟ ମଧ୍ୟ ପକେଇପାରେ। ଜୀବନର କୌଣସି ବି ସିଚୁଏସନ୍ ହେଉ କିମ୍ବା କୌଣସି ବି କାମ ହେଉ, କେଉଁ ବି କାମକୁ କାଜୁଆଲ ଆପ୍ରୋଚର ସହିତ କେବେ ବି କରନ୍ତୁନି। ଜଣେ ଲେଡି ଗୋଟେ ଡକ୍ଟରଙ୍କ ପାଖକୁ ବହୁତ ବ୍ୟସ୍ତ ବିବ୍ରତ ହେଇକି ଗଲେ ଏବଂ କହିଲେ, ସାର୍, ମୋ ଝିଅର କାନ ବହୁତ ବିନ୍ଧା କରୁଛି, ସେ ଆଉ ପେନ୍ ସମ୍ଭାଳି ପାରୁନି, ପ୍ଲିଜ୍ ଜଲ୍ଦି ତାକୁ କିଛି ମେଡ଼ିସିନ ଦିଅନ୍ତୁ। ତ ଡକ୍ଟର ଜଣକ କହିଲେ, ଠିକ୍ ଅଛି। ଝିଅଟିର ବୟସ ବହୁତ କମ୍ ଥିଲା। ତ ଡକ୍ଟର କହିଲେ, ସେ ତ ପିଲ୍ସ ବା ବଟିକା ନେଇପାରିବନି, ତ ମୁଁ ତାକୁ ଡ୍ରପ୍ ମେଡ଼ିସିନ ଲେଖିଦେଉଛି, ଦିନକୁ 2ଥର 5 ଡ୍ରପ୍ ଲେଖାଏଁ ପକେଇଦେବ। ତ ପ୍ରେସକ୍ରାଇବ୍ କରିସାରିବା ପରେ ଲେଡି ଜଣକ ତାଙ୍କ ଝିଅକୁ ନେଇ ଘରକୁ ଆସିଗଲେ ଏବଂ ଠିକ୍ ସପ୍ତାହେ ପରେ ସେ ଝିଅଟିକୁ ପୁଣି ଥରେ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ ପଡ଼ିଲା। ତ ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ସେ ମଧ୍ୟ ଆସିଲେ ଏବଂ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଝିଅଟିର କାନ ଏକଦମ ଫୁଲି ଯାଇଥିଲା ଏବଂ ଇନଫେକ୍ସନ୍ ହେଇଯାଇଥିଲା। ତ ଡକ୍ଟର ଆଶ୍ଚର୍ଯ୍ୟ ହେଇ ସେ ଲେଡି ଜଣଙ୍କୁ ପଚାରିଲେ, ଏହା କେମିତି ସମ୍ଭବ? ଗୋଟେ ଛୋଟ ଜିନିଷଟି ହେଇଥିଲା, ଭଲ ହେଇଯିବା କଥା, ଏମିତି କେମିତି ହେଲା, କ'ଣ କଲେ ଆପଣ? ତ ଲେଡି ଜଣକ କହିଲେ, ସାର୍, ଆପଣ ଯାହା ବି ଲେଖିଥିଲେ ମୁଁ ସେମିତି ହିଁ କଲି, ଦିନକୁ 5 ଡ୍ରପ୍ ଲେଖାଏଁ 2ଥର ପକେଇଦେଲି। ତ ଡକ୍ଟର ଜଣକ ପଚାରିଲେ, କୋଉଠି ପକେଇଲ? ନା ସାର୍, କାନରେ ପେନ୍ ଥିଲା ତ କାନରେ ପକେଇଦେଲି। ତ ଡକ୍ଟର ଜଣକ ଭାରି ରାଗିଗଲେ ଏବଂ କହିଲେ, ମୂର୍ଖ, ଝିଅଟି ବହୁତ କମ୍ ବୟସର, ତେଣୁ ସେ ବଟିକା ଖାଇପାରିବନି, ସେଥିପାଇଁ ମୁଁ ତାକୁ ପାଟିରେ ଡ୍ରପ୍ ପକେଇବା ପାଇଁ କହିଥିଲି। ବନ୍ଧୁ, ଏଠି କହିବାର ଅର୍ଥ ହେଉଛି ଛୋଟ କାଜୁଆଲ ଗୁଣ ପାଇଁ ଝିଅଟି କାଜୁଆଲିଟିକୁ ପଳେଇଲା। ଡକ୍ଟରଙ୍କର ଛୋଟ ଭୁଲ ଥିଲା, ତାଙ୍କୁ କହିବାର ଥିଲା କି 5 ଡ୍ରପ୍ ପାଟିରେ ପକେଇବା ପାଇଁ, ଏବଂ ମାଟିର ଭୁଲ ଥିଲା, ସେ ପଚାରିଲେନି ମଧ୍ୟ ଡ୍ରପ୍ କୋଉଠି ପକେଇବାର ଅଛି। ଏମିତି ଆମେ ଜୀବନରେ ଛୋଟ ଛୋଟ କଥାକୁ ଯେତେବେଳେ ନଜରଅନ୍ଦାଜ କରିଦେଉ ବା କାଜୁଆଲି କରିଦେଉ, ତାର ଫଳସ୍ୱରୂପ ଆମକୁ ଭବିଷ୍ୟତରେ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼େ।
1912 ମସିହାରେ ଟାଇଟାନିକ୍ ଜାହାଜ ବୁଡ଼ିଥିଲା। ପାଖାପାଖି 50 ଟନ୍ ଓଜନର ଜାହାଜଟି ଥିଲା, 800 ଫୁଟ ବଡ଼ ମଧ୍ୟ ଥିଲା। 2500 ଲୋକ ଥିଲେ, ଯାହା ମଧ୍ୟରୁ 1500 ଲୋକଙ୍କ ଜୀବନ ଚାଲିଗଲା। ଜାହାଜଟି ବୁଡ଼ିବାର କାରଣ ଥିଲା ଆଇସ୍ ବର୍ଗରେ ମାଡ଼ ହେବା ଏବଂ ବୁଡ଼ିବାର ସବୁଠାରୁ ବଡ଼ ରିଜନ୍ ହେଉଛି ଓଭର କନଫିଡେନ୍ସ। ତାକୁ ୱାର୍ଣ୍ଣିଂ ଥିଲା, ତୁମେ ଆଇସ୍ ବର୍ଗ ଆଡ଼କୁ ଯାଉଛ, ବି କେୟାରଫୁଲ୍। କିନ୍ତୁ captain just ignore about it, simply ignored it. ତାଙ୍କୁ ଆଗରୁ କୁହାଯାଇଥିଲା, ଯଦି ତୁମେ ସେଇ ଦିଗ ଆଡ଼କୁ ଯାଅ ତେବେ ନିଶ୍ଚିତ ଆଇସ୍ ବର୍ଗକୁ ଟଚ୍ କରିବ ଆଉ ରେଜଲ୍ଟ ଏମିତି ହିଁ ହେଇପାରେ, କିନ୍ତୁ he just ignored it. Titanic ଯେତେବେଳେ ତିଆରି ସରିଲା, କୁହାଗଲା ଯେ ଏହା ଏପରି ଏକ ଜାହାଜ ଯେ କେବେ ବି ବୁଡ଼ିବନି, କିଛି ବି ଖରାପ ସିଚୁଏସନ୍ ଆସୁ ଜାହାଜ ଜମା ବି ବୁଡ଼ିବନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଟାଇଟାନିକ୍ରେ ଯେଉଁ ଲାଇଫ୍ ବୋଟ୍ ଥିଲା ତାକୁ ମଧ୍ୟ ସଂଖ୍ୟାଠାରୁ ଅଧା ରଖାଯାଇଥିଲା, କାରଣ ସେମାନେ କନଫିଡେଣ୍ଟ ଥିଲେ ଯେ ଜାହାଜ ତ କେବେ ବି ବୁଡ଼ିବ ହିଁ ନାହିଁ। କାଜୁଆଲ୍ ଆପ୍ରୋଚ୍, 1500 ଲୋକଙ୍କ ଜୀବନ ଚାଲିଗଲା ବାସ୍ ଗୋଟେ ଛୋଟ ଜିନିଷ କାଜୁଆଲ୍ ଆପ୍ରୋଚ୍ ବା ଇଗ୍ନୋରାନ୍ସ। ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି ତେବେ ଜୀବନର କୌଣସି ବି ମୁହୂର୍ତ୍ତରେ କାଜୁଆଲ୍ ହୁଅନ୍ତୁନି। ଆଜି ପଢ଼ିଦେଲି କାଲିକୁ ପଢ଼ିବିନି, କାଲି ସକାଳୁ ଉଠିଗଲି କାଲିକୁ ଉଠିବିନି, ଆଜି କାମଟିକୁ କରିଦେଇଛି କାଲିକୁ କରିବିନି। ଯଦି ଏମିତି କନସିଷ୍ଟେଣ୍ଟଲି ଆପଣ ପରିଶ୍ରମ ନ କରିବେ, ସବୁବେଳେ ସବୁ କାମ ପାଇଁ କାଜୁଆଲ୍ ହେବେ, ତେବେ ସଫଳତା ମଧ୍ୟ ଆପଣଙ୍କ ସହିତ କାଜୁଆଲି ହିଁ କାମ କରିବ।
କାରଣ ମନେ ରଖନ୍ତୁ ବନ୍ଧୁ, ସଫଳତା 100ରୁ 100% କେବଳ ପ୍ରଫେସନାଲ୍ ଲୋକଙ୍କୁ ହିଁ ମିଳେ, କାଜୁଆଲ୍ ଲୋକଙ୍କୁ କେବେ ବି ନୁହେଁ।
ଜଣେ ବହୁତ ବଡ଼ ବିଲିୟନିୟର ବିଜନେସମ୍ୟାନ୍ ଥିଲେ। ସେ ଯେତେବେଳେ ତାଙ୍କ ଅଫିସକୁ ଏଣ୍ଟ୍ରି କଲେ ତ ଦେଖିଲେ ଫ୍ଲୋରରେ କିଛି କାଗଜ ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିଛି। ତ ଦେଖିଲେ ତ ସାଙ୍ଗେ ସାଙ୍ଗେ ଲଇଁ ପଡ଼ିଲେ ଏବଂ ଗୋଟେଇବାରେ ଲାଗିଲେ ଏବଂ ଗୋଟେଇ ପାଖରେ ଥିବା ଡଷ୍ଟବିନରେ ଯାଇ ପକେଇଦେଲେ। ଏସବୁ ଦୃଶ୍ୟକୁ ସେଠି ସବୁ ଷ୍ଟାଫ୍ ମାନେ ଦେଖୁଥାନ୍ତି। ଏତେ ବଡ଼ ବିଜନେସମ୍ୟାନ୍, ନିଜେ ଓନର ସେ କମ୍ପାନୀର, ଯଦି ଚାହିଁଥାନ୍ତେ ତ ସେଠି ଯିଏ କାମ କରୁଛନ୍ତି ତାଙ୍କୁ ଡାକିଥାନ୍ତେ, ଦି ଚାରିପଦ ଗାଳି ମଧ୍ୟ କରିପାରିଥାନ୍ତେ ଏବଂ କାମ କରିବା ପାଇଁ କହିଥାନ୍ତେ। କିନ୍ତୁ ତାଙ୍କର ଛୋଟ କାମଟିଏ ସେଠି ଉପସ୍ଥିତ ଥିବା ସମସ୍ତଙ୍କ ମନରେ ଗୋଟେ ବଡ଼ ମେସେଜ ଦେଇଗଲା। ଗୋଟେ ଲୋକର ଗୋଟେ ଛୋଟ କାମ, ବାସ୍ ମନ ଦେଇ ଶୁଣିବେ ବନ୍ଧୁ, ଗୋଟେ ଲୋକର ବାସ୍ ଛୋଟିଆ କାମଟିଏ ସମସ୍ତଙ୍କ ମନରେ ଗୋଟେ ବଡ଼ ପରିବର୍ତ୍ତନ କରିଦେଲା। ତେବେ ଆପଣ ଏବେ ନିଜେ ବିଚାର କରନ୍ତୁ, ସମାଜକୁ ପରିବର୍ତ୍ତନ କରିବା ବା କାହାକୁ ଭଲ ଶିକ୍ଷା ପ୍ରଦାନ କରିବା କ'ଣ ଭାରି କଷ୍ଟ କଥା? ନାଇଁ ବନ୍ଧୁ, ଯଦି ଆପଣ ନିଜକୁ ଛୋଟ ପରିବର୍ତ୍ତିତ କରିବେ ତେବେ ନିଶ୍ଚିତ ଆପଣ ସମାଜର ମଧ୍ୟ ପରିବର୍ତ୍ତନ କରିପାରିବେ। ଗୋଟେ ସ୍କୁଲର ଜଣେ ପ୍ରିନ୍ସିପାଲ ଗେଟ୍ ପାଖରେ ହାତରେ ସୁ ପଲିସ ଆଉ ବ୍ରଶ ଧରି ବସିଗଲେ। ତ ଯେତେବେଳେ ପ୍ରିନ୍ସିପାଲ ଗେଟ୍ ପାଖରେ ବସିଗଲେ ତ ଅନ୍ୟ ଷ୍ଟାଫ୍ ମାନେ ଆସି କହିଲେ, ସାର୍ ଇଏ କ'ଣ କରୁଛନ୍ତି? ତ ପ୍ରିନ୍ସିପାଲ ଜଣକ କହିଲେ, ବାସ୍ ବାସ୍, ମୋତେ 2 ଦିନ କେବଳ ଏ କାମ କରିବାକୁ ଦିଅ, ତାପରେ ଦେଖିବ କୌଣସି ଷ୍ଟୁଡେଣ୍ଟର ଜୋତା ଜୀବନ ସାରା କେବେ ବି ମଳି ରହିବନି। ବନ୍ଧୁ, ଜୀବନରେ ଆପଣଙ୍କର ଯାହା ବି ଗୋଲ୍ ଅଛି, ସେ ବଡ଼ ହେଇଥାଉ କିମ୍ବା ଛୋଟ, ନିଜ ଗୋଲ୍କୁ ଆଚିଭ୍ କରିବା ପାଇଁ ଛୋଟ ଛୋଟ ଷ୍ଟେପ୍କୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ଅଛି। ମୁଁ ଆଜି ସକାଳୁ ଜଲ୍ଦି ଉଠିବାକୁ ପ୍ଲାନ୍ କରିଛି ମାନେ ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ଜଲ୍ଦି ଉଠିବି। ଆଜି ଦିନରେ ଏତିକି ପାଠ ପଢ଼ିବାର ଟାଇମ୍ ଟେବୁଲ୍ ତିଆରି କରିଛି ମାନେ ସେ ଘରକୁ ଗେଷ୍ଟ ଆସନ୍ତୁ, ଘରେ କୌଣସି ପାର୍ଟି ଆଟେଣ୍ଡ କରିବାକୁ ଯାଆନ୍ତୁ, ମାର୍କେଟ ଯାଆନ୍ତୁ ଅଥବା କୌଣସି ସାଙ୍ଗର କଲ୍ ଆସୁ, ମେସେଜ ଆସୁ, କିଛି ବି, ସବୁ ଡିଷ୍ଟ୍ରାକ୍ସନକୁ ସାଇଡ଼ରେ ରଖନ୍ତୁ ଏବଂ ନିଜ ଗୋଲରେ ହିଁ ନିଜର ଲକ୍ଷ୍ୟକୁ ରଖନ୍ତୁ। ଦେଖିବେ ବନ୍ଧୁ, ଆପଣଙ୍କୁ ସଫଳ ହେବା ପାଇଁ କେହି ବି ଅଟକେଇ ପାରିବେନି। ମୁଁ ଛୋଟ ଛୋଟ ଭୁଲକୁ ବା ଛୋଟ ଛୋଟ କଥାକୁ ଗୁରୁତ୍ୱ ଦେବା ପାଇଁ ଏଥିପାଇଁ କହୁଛି, କାରଣ ମଣିଷ ସବୁବେଳେ ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ, ପାହାଡ଼ରେ ନୁହେଁ। ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିକେ ବି ପ୍ରଭାବ ପକାଇଥାଏ ମୋର କୌଣସି ବି କଥା ଆପଣଙ୍କ ଜୀବନରେ, ତେବେ ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।